ମୁଁ ଆଜି ଏଠି ପ୍ରଦୀପ ବାବୁ ଆମ ଦଳରେ ଯୋଗ ଦେବେ, ଆମର ବିଧାୟକ ଗୋପାଳପୁର। ଆମେ ତାଙ୍କୁ ଆଜି ଦଳରେ ସ୍ୱାଗତ କରୁଛୁ ଏବଂ ଆମ ସରିଲି। ଆସନ୍ତୁ।
भारत माता की भारत माता की नरेंद्र मोदी जिंदाबाद।
ଜୟ। ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
नरेंद्र मोदी जिंदाबाद।
ପ୍ରଦୀପ ବାବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦୀପ ବାବୁ, ହଁ, ଠିକ ଅଛି। ପ୍ରଦୀପ ବାବୁ ଦଳରେ ମିଶିଛନ୍ତି, ମୁଁ ରାଜ୍ୟ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ସେ ଜଣେ ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ରାଜନୈତିକ କାରଣରୁ ଶିକାର ହେଇଛନ୍ତି ଏବଂ ଆଜି ସେ ଭାରତୀୟ ଜନତା ପାର୍ଟିରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ଆଶା କରିବି ଦଳ ନିଶ୍ଚୟ ଶକ୍ତିଶାଳୀ ହେବ, କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଗଞ୍ଜାମ ଅନଡିଭାଇଡେଡ଼ ଏବଂ ଓଡ଼ିଶାରେ ଶକ୍ତିଶାଳୀ ହେବ।
2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ। ପଦ୍ମ ଫୁଲ ମହାଲକ୍ଷ୍ମୀ, ଲକ୍ଷ୍ମୀ ବସରେ ହବନି। ଲକ୍ଷ୍ମୀ ବସରେ ଗଲେ ଲକ୍ଷ୍ମୀ ପଳେଇ ଆସିବେନି। କମଳ ଧରିଲେ କମଳା ଆସିବ। ଅନ୍ଧ ମୂକ ବଧିର ସରକାରକୁ ହଟେଇବା, ଗର୍ବୀ ଅହଙ୍କାରୀ ଲୋଭୀ ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା। ଯେ secretariat is open to all ହେବ ବିଜେପି ସରକାରରେ, ଏ କଥା ବି ମନମୋହନ ଭାଇ ଧ୍ୟାନ ଦେବେ। ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ, ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ। ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ନେବ। ଆମେ ଦଳରେ ଯେତେବେଳେ ଜଏନ୍ କଲେ ଦଳର ବ୍ୟବସ୍ଥା ଭିତରେ ହିଁ ରହିବାକୁ ପଡ଼ିବ, ଦଳର ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। ମୋର ଅନକଣ୍ଡିସନାଲ ମିଶିଛି, ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦଳ ଯେଉଁ କାମ ଦେବ ମୁଁ କରିବି। ଆସନ୍ତାକାଲି ବ୍ରହ୍ମପୁର ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାର ଅଞ୍ଚଳରେ ୱାର୍ଡ ନମ୍ବର 40 ଆମ୍ବପୁଆରେ ଆମର ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ଅଛି। କାଲି ବି ଆମର ସେଠି ନିଜ ଜିଲ୍ଲା, ନିଜ ମାଟିରେ, ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବାରୁ ଆମର ସମସ୍ତ ସମର୍ଥକ କର୍ମୀମାନେ, ନେତୃବୃନ୍ଦମାନେ ଜିଲ୍ଲାର ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଭାଇନା କେବେ ଆସିବ, ଭାଇନା କେବେ ଜଏନ୍ ହେବ। କାଲି ସମସ୍ତେ ଆମ ଜିଲ୍ଲାରେ ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତଥା ରାଜ୍ୟର ଅନ୍ୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ସମସ୍ତଙ୍କ ଗଞ୍ଜାମବାସୀର ସବୁ ଅଞ୍ଚଳରୁ ସମସ୍ତ କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ, ୱେଲୱିଶରମାନଙ୍କୁ ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ ଆଉ ଉତ୍ସାହିତ ହୋଇ ତଥା ଗୋଟେ ସଂକଳ୍ପ ନେଇ ପରିବର୍ତ୍ତନ ଆଉ 100 ଦିନ, 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ।